ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ୬ ଜଣ ଗିରଫ। ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ଏହି ଘଟଣାରେ ମାଷ୍ଟରମାଇଣ୍ଡ ହେଉଛନ୍ତି ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଘଟଣାରେ 2,40,000 ଟଙ୍କା କାରବାର ହୋଇଛି। ପ୍ରଶ୍ନପତ୍ର ଲିକ୍ ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଯେଉଁ ରହିଥିଲା ତାକୁ ଭାଇରାଲ ଘଟଣାରେ ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ କାର୍ପଟଦାର ଜିତନ ମହାରଣା, ଯିଏକି ଡାଟା ଏଣ୍ଟ୍ରି ଅପରେଟର। ଡାଟା ଏଣ୍ଟ୍ରି ଅପରେଟର ଭାବେ ବୋର୍ଡ ଅଫିସରେ ସେ କାର୍ଯ୍ୟ କରନ୍ତି। ଗିରଫ ୬ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ କିଭଳି ଥିଲା ସେ ନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି କିରଣ କାନୁନଗୋ।
ଓଟିଇଟି ସ୍ପେଶାଲ ଓଟିଇଟି ପରୀକ୍ଷା ଘଟଣାରେ ଗିରଫ କରାଯାଇଛି ୬ ଜଣଙ୍କୁ ଏବଂ ସେ ନେଇକି ଆଜି ଡିଜିଙ୍କର ପ୍ରତିକ୍ରିୟା ନେବା ଅଛନ୍ତି ଆମ ସହିତ ବିନୟତୋଷ ମିଶ୍ର, ଆଡିସନାଲ ଡିଜି କ୍ରାଇମ୍। ସାର୍, କେତେ ଜଣ ଗିରଫ କରାଗଲା?
ଏଇଟା କେସ୍ରେ ୬ ଜଣକେ ଗିରଫ କରାହେଇଛି। ସେଥିରେ ଯେ ଗୋଟେ ମେନ୍ ଲୋକ ଅଛି ଜିତନ ମହାରଣା, ସେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, और ଯେହେତୁ ହଁ ବୋର୍ଡ଼ର ଡାଟା ଏଣ୍ଟ୍ରି ଅପରେଟର, और ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ଥିଲା, ସେ ସିନିୟର ଅଫିସର୍ସ ମାନଙ୍କୁ ଆସିଷ୍ଟ କରିଥିଲା, ତାଙ୍କର କମ୍ପ୍ୟୁଟରକୁ ଆକ୍ସେସ୍ କରିପାରୁଥିଲା। ସେ ମୌକା ଦେଖିକି ସେ କ୍ୱେଶ୍ଚନ୍ ପେପରକୁ ସେଥିରେ ପେନ୍ ଡ୍ରାଇଭ୍ରେ ବାହାର କରିକି ସର୍କୁଲେଟ୍ କରିଥିଲା। ଏଥିରେ ଯେ ଆପଣ ଜାଣିଛନ୍ତି ଓଟିଇଟି ଏକ୍ଜାମ୍ ଯେ ହୁଏ, ତା ବେସିସ୍ରେ ଯେ ଆଡ଼ହକ୍ ଟିଚର୍ସ ମାନେ ତାଙ୍କୁ ପ୍ରମୋସନ୍ ହୁଏ, ତାଙ୍କର ଇନକ୍ରିମେଣ୍ଟ ବଢ଼େ। ତ ଏଥିରେ କିଛି ତାଙ୍କର ଆସୋସିଏସନ୍ର ଯେ ଏକ୍ସ ଯେ କର୍ମକର୍ତ୍ତାଗଣ ଅଛନ୍ତି, ସେମାନେ ଇନଭଲ୍ଭ ଅଛନ୍ତି। କିଛି ପ୍ରାଇଭେଟ୍ ଲୋକ ଅଛନ୍ତି ଯେ ପଇସା ଲାଲଚରେ କରିଛନ୍ତି। ଆମେ ଅଲରେଡ଼ି ଯେ ଜିତନ ମହାରଣାରେ ସେ ଯେ ପଇସା ପାଇଛି, ତାର ଏଭିଡେନ୍ସ ଆମେ କ୍ଲିୟରଲି ଆକାଉଣ୍ଟ ଟୁ ଆକାଉଣ୍ଟ ପାଇଯାଇଛୁ। ଡିଜିଟାଲ ଏଭିଡେନ୍ସ ବିଭିନ୍ନ ଲୋକଙ୍କ ଆମ ପାଖରେ ଅଛି। ଆମେ ଯେହେତୁ ଗୁଡ଼ାଏ ଲୋକଙ୍କ ମୋବାଇଲ ଫୋନ୍ ସିଜ୍ କରିଛୁ, ସେସବୁକେ ବର୍ତ୍ତମାନ ସେଥିରେ ଦେଖୁଛେ ଡାଟା ଡିଲିଟେଡ୍ ଅଛି। ଏକ୍ସଟ୍ରାକ୍ସନ୍ ପାଇଁ ଆମେ ଏଫଏସ୍ଏଲ୍କୁ ପଠାଇବୁ। ସେଥିରେ ପାଇଲା ପରେ ଆମେ ଗୁଡ଼ା ଇନଫର୍ମେସନ୍ ଆଉ ଫର୍ଦର ଲିଡ୍ ମିଳିବ। ତ ହୁଏତ ଏ ଭିତରେ କିଛି ଆଉ ଲୋକ ଆରେଷ୍ଟ
ସାର୍, ଏମାନେ କୋଉଠୁ କେମିତି ପଇସା ଟ୍ରାଞ୍ଜାକ୍ସନ୍ କେମିତି ହେଇଛି, କେମିତି?
ଯେ ଗୋଟେ ଲୋକଙ୍କର ଯାହା ପଇସା ଟ୍ରାଞ୍ଜାକ୍ସନ୍ ଆସିଛି, ସେ ଫୋନ୍ ପେ ଥ୍ରୁରେ କରିଛି।
ସାର୍, ଯେଉଁ ରାମଜୀ ପ୍ରସାଦ ଗୁପ୍ତା କଥା ଉଠୁଛି, ସେ ଆଗରୁ କେମିତି?
ସେ ଏଇଟା ବେସିକାଲି ବ୍ରୋକିଂ କାମ କରିଛି। ସେ କ୍ୱେଶ୍ଚନ୍ ନେଇକି ପାଇଲା ପରେ ସେ ସର୍କୁଲେଟ୍ କରିଛି ବିଭିନ୍ନ ଭାଗରେ। ଆମର ସନ୍ଦେହ ହେଉଛି ଯେ ପ୍ରାୟ ସେ ଅନ୍ୟ କେସେସ୍ରେ ବି ଇନଭଲ୍ଭ ଅଛି। ଆମର ବହୁତ ସମୟରେ କ'ଣ ହୁଏ, ଗୁଡ଼ାଏ ଘଟଣା ହୁଏ, ଲେକିନ୍ ରିପୋର୍ଟ ହୁଏ ନାହିଁ। ଏଇଟା କେସ୍ରେ ଯେହେତୁ ଗୋଟେ ଦିନ ଆଗରୁ ଏଇଟା ଫେସବୁକ୍ରେ କିଏ ଅପଲୋଡ଼ କରିଦେଲେ, ସେଥିପାଇଁ ବିଏସ୍ଇ ଅଫିସର୍ସ ମାନେ ଜାଣିପାରିଲେ। ତାପରେ ସେ ତାକୁ ଏକ୍ଜାମ୍କେ ରୋକିଦେଲେ। ତା ଉପରେ ଆମେ ଫର୍ଦର
ଇନଭେଷ୍ଟିଗେସନ୍ ଅନ୍ ଅଛି, କେମିତି ଆଉ ଆଗକୁ?
ଇନଭେଷ୍ଟିଗେସନ୍ ଚାଲିବ। ଆମେ ଏ ଭିତରେ କିଛି ଲୋକକୁ ପୁଲିସ ରିମାଣ୍ଡରେ ଆଣିବୁ, ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ୍ ହେବ। ତାପରେ ଯାହା ଡିଜିଟାଲ ଇନଭେଷ୍ଟିଗେସନ୍ କରାହେଉଛି, ମନି ଟ୍ରେଲ୍ ଇନଭେଷ୍ଟିଗେସନ୍ କରାହେଉଛି, ସେଥିରେ ଯେ ଯେ ଲୋକ ମେନ୍ ଥିବେ ସମସ୍ତେ ଆସିବେ।
କେମିତି କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ତଦନ୍ତ ପରେ ଏଭିଡେନ୍ସ କଲେକ୍ସନ୍ କଲା ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଦେଖିଥିଲା ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଦେଖିବା ପରେ ଜଣାପଡ଼ିଥିଲା ଜିତନ ମହାରଣା ହିଁ ଏହାର କାର୍ପଟଦାର ଥିଲା ଏବଂ ତାକୁ ଗିରଫ କରିବା ସହିତ ଆଉ ୫ ଜଣ ଗିରଫ କରାଯାଇଥିଲା। କିନ୍ତୁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ରାମଜୀ ପ୍ରସାଦ ଗୁପ୍ତା ଯିଏ ଗିରଫ ହୋଇଛି, ତାର ପୂର୍ବରୁ ରେକର୍ଡ ଦେଖିବା ଯଦି ଏଇଭଳି ପ୍ରଶ୍ନପତ୍ର ଭାଇରାଲ ମଧ୍ୟ ତାର ସମ୍ପୃକ୍ତି ଥିଲା ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆଗାମୀ ଦିନରେ ଏମାନଙ୍କୁ ରିମାଣ୍ଡରେ ଆଣି ଆହୁରି ତଦନ୍ତକୁ ଆଗକୁ ବଢ଼େଇବେ ବୋଲି ଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।